ଚାଲିଥିଲା ସେକ୍ସ ରାକେଟ୍, ଠାବ କଲା ରାଉରକେଲା ପୋଲିସ। ରାଉରକେଲାରେ ଚାଲିଥିଲା ସେକ୍ସ ରାକେଟ୍। ଚଢ଼ାଉ କରି ଦେହଜୀବୀଙ୍କ ସମେତ ରାଣୀ ମହୁମାଛିକୁ ଧରିଲା ପୋଲିସ। ସୂଚନା ମୁତାବକ, ରାଉରକେଲା ଝିରପାଣି ଥାନା ଅନ୍ତର୍ଗତ ଜଗଦାର ଏକ ଘରେ ଦୀର୍ଘଦିନ ଧରି ଚାଲିଥିଲା ସେକ୍ସ ରାକେଟ୍। ସ୍ଥାନୀୟ ଅଞ୍ଚଳରୁ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସୁନ୍ଦରୀ ଯୁବତୀମାନଙ୍କୁ ଆଣି ନିଜ ଘରେ ଦେହ ବେପାରରେ ଲଗାଉଥିଲେ ସ୍ୱାମୀ ସ୍ତ୍ରୀ। ସ୍ତ୍ରୀ ସାଜିଥିଲା ରାଣୀ ମହୁମାଛି ଏବଂ ଘର ମାଲିକ ସ୍ୱାମୀ ସାଜିଥିଲା ଦଲାଲ। ନିଜର ନେଟୱାର୍କ ବିଛାଇ ସଂଗ୍ରହ କରୁଥିଲା ଗରାଖ। ଜନଗହଳିପୂର୍ଣ୍ଣ ସ୍ଥାନରେ ଘର ଭିତରେ ଖୁଲମଖୁଲା ଚାଲିଥିଲା ଦେହ ବେପାର। ବିଶେଷ ସୂତ୍ରରୁ ଖବର ପାଇ ଝିରିପାଣି ପୋଲିସ କରିଥିଲା ଚଢ଼ାଉ। ଜଗଦାର ଘର ନମ୍ବର JG 210ରୁ ପାଞ୍ଚ ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ଝିରିପାଣି ପୋଲିସ। ରାଣୀ ମହୁମାଛି ଜ୍ୟୋତ୍ସ୍ନା ବିଶ୍ୱାଳ ଓ ତାଙ୍କ ସ୍ୱାମୀ ଘର ମାଲିକ ଉପେନ୍ଦ୍ର ବିଶ୍ୱାଳ ଏବଂ ଜଣେ ଗରାଖଙ୍କୁ ଗିରଫ କରିଛି ପୋଲିସ। ଚଢ଼ାଉ ସମୟରେ ଉକ୍ତ ଘର ଭିତରୁ କିଛି ଆପତ୍ତିଜନକ ସାମଗ୍ରୀ ଏବଂ ନଗଦ ଟଙ୍କା ଓ ପ୍ରେଗନେନ୍ସି କିଟ୍ ମିଳିଥିବା ସୂଚନା ମିଳିଛି। ଏଠି କହି ରଖିବାକୁ ଚାହୁଁଛୁ, ଏହି ସେକ୍ସ ରାକେଟ୍ର ମାଷ୍ଟର ମାଇଣ୍ଡ ଜ୍ୟୋତ୍ସ୍ନା ବିଶ୍ୱାଳଙ୍କ ନାମରେ ପୂର୍ବରୁ ମଧ୍ୟ ସମାନ ଅଭିଯୋଗ ହୋଇଥିଲା। ତେବେ କେତେ ଦିନ ଧରି ଏହି ଦେହ ବେପାର ଚାଲିଥିଲା ଓ କେଉଁଆଡ଼ୁ ଯୁବତୀ ଏଠାକୁ ଆସୁଥିଲେ, ଏନେଇ ପଚରାଉଚରା ଜାରି ରଖିଛି ପୋଲିସ। ରାଉରକେଲାରୁ ଶିବଶଙ୍କର ସାମଲଙ୍କ ରିପୋର୍ଟ, ଫୋକସ ପ୍ଲସ।